ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ହେଲ୍ଦି ରାଇତା ପ୍ରସ୍ତୁତ କରିଛି। ବହୁତ ଟେଷ୍ଟି ଏଇ ରାଇତା। ଆପଣ ବହୁତ କମ୍ ତେଲରେ ବି ମଧ୍ୟ ଆପଣ ୟାକୁ ପ୍ରସ୍ତୁତ କରିପାରିବେ। ରାଇତା ତ ଆପଣମାନେ ଗାଜର, କାକୁଡ଼ି ଏସବୁକୁ ନେଇକି ପ୍ରସ୍ତୁତ କରିଥାନ୍ତି। ଆଜି ମୁଁ ଫୁଲକୋବିକୁ ନେଇକି କରିଛି। ଫୁଲକୋବିର ତ ବହୁତ ରେସିପି ପ୍ରସ୍ତୁତ ହେଇଥାଏ, ସେଥିରେ ବହୁତ ତେଲ ମସଲା ଲାଗିଥାଏ, କିନ୍ତୁ ଆଜି ବହୁତ କମ୍ ତେଲ ମସଲାରେ ଆଜି ଆମେ ଏଇ ରାଇତାଟି ପ୍ରସ୍ତୁତ କରିବା। ଏଇ ରାଇତା ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଏଇ ରାଇତା ସହିତ ଆପଣ ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଯାଇଛି। ତାକୁ ଛୋଟ ଛୋଟ କରି କାଟି ନେଉଛି। ବେଶୀ ବଡ଼ ସାଇଜ୍ ଆମେ ରଖିବା ନାହିଁ, ଏହି ସାଇଜ୍ରେ ଆମେ ରଖିବା। ବର୍ତ୍ତମାନ ଆମେ ପାଣିରେ ପକାଇ ଭଲ ଭାବରେ ଧୋଇ ନେବା। ବର୍ତ୍ତମାନ ଆମେ ଏକ କଡ଼େଇ ନେଇଯିବା। କଡ଼େଇରେ ଏଠି 1ରୁ 1.5 ଗ୍ଲାସ୍ ପାଣି ଦେଇଦେବା। ପାଣିଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପକାଇ ଭଲ ଭାବରେ ମିକ୍ସ କରିନେବା। ସେହି ହଳଦୀ ପାଣିରେ ଆମେ କୋବି ଯେଉଁ ଆମେ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା, ଯାହାଦ୍ୱାରା କି ଆମର ଫୁଲକୋବିଟି ବଏଲ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଫୁଲକୋବିକୁ ମୁଁ ପାଣିରେ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଫୁଲକୋବିଟି ବି ଭଲ ଭାବରେ ସିଝି ଆସିଲାଣି। ଦେଖନ୍ତୁ, ମୁଁ ଫୁଲକୋବିଟିକୁ ବି ଆପଣଙ୍କୁ କିପରି ଭାବରେ ସିଝିଥିବ ଦେଖନ୍ତୁ, ହାତରେ ଦଳିଦେଲେ ଦଳି ଯାଉଛି। ଏହିପରି ଭାବରେ ଆମେ ଫୁଲକୋବିକୁ ଭଲ ଭାବରେ ସିଝେଇ ନେବା। ବର୍ତ୍ତମାନ ଏକ ଛଣାରେ ଆମେ ଧୀରେ ଧୀରେ କେୟାରଫୁଲି କରିକି ଆମେ କାଢ଼ି ନେବା, କାହିଁକିନା ଆମର ଫୁଲକୋବିଟି ବହୁତ ସିଝି ଯାଇଛି, ମାନେ ଭାଙ୍ଗି ଭୁଙ୍ଗା ଯିବ। ସେଥିପାଇଁ ଆମେ କେୟାରଫୁଲି କୋବିଟିକୁ ଛଣାରେ ଛାଣି ତାକୁ ଅତ୍ୟଧିକ ପାଣିରୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମେ ଅନ୍ୟ ଏକ ବାଉଲ୍ ନେଇଯିବା। ବାଉଲରେ ମୁଁ ଏଠି ଦହି ନେଇଛି। ଏଠି ଦହି ଆପଣ କ'ଣ କରିବେ, ଆଗରୁ ଗୋଟେ ଛଣାରେ ରଖିନେଇଥିବେ, ଯାହାଦ୍ୱାରା ତା'ର ଦହିର ଯେଉଁ ଖଟା ଅଂଶ, ଯେଉଁ ପାଣିଟି ଥିବ, ତାହା ବାହାରି ଆସିବ। ଆମକୁ ଏଠି ଫ୍ରେଶ୍ ଦହି ଦରକାର, ପୁରା ବହଳିଆ ଦହି ଦରକାର। ଏହିପରି ଭାବରେ ଦହିକୁ ଆମେ ପକାଇ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଆମେ କିଛି ମସଲା ଆଡ଼୍ କରିବା। ସେଥିରେ ମୁଁ କଟା ଅଦା ନେଇଛି, କଟା କଞ୍ଚା ଲଙ୍କା ନେଇଛି, ଭଜା ଲଙ୍କା ଏବଂ ଜିରା ଗୁଣ୍ଡ ନେଇଛି। ଏହି ରାଇତାରେ ଆପଣ ଲଙ୍କା ଜିରା ଗୁଣ୍ଡ ଭାଜିକି ପକାଇବେ, ବହୁତ ଟେଷ୍ଟ ଆସିବ। ସେଥିରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଛି, 1/4 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ମୁଁ ଏଠି ଚାଟ ମସଲା ନେଇଯାଇଛି, 1 ଚାମଚ ଏଠି ମୁଁ ସ୍ୱାଦ ଅନୁସାରେ କଳା ଲୁଣ ନେଇଛି। ଆଗରୁ ତ ମୁଁ କୋବିରେ ସିଝେଇଲା ବେଳେ ଲୁଣ ପକାଇଥିଲି। ବର୍ତ୍ତମାନ ଆମେ ସେଥିରେ କିଛି ଧନିଆ ପତ୍ର ପକାଇ ନେବା। କଟା ଧନିଆ ପତ୍ର ପକାଇ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଇଥିରେ ଆମେ ଯେଉଁ କୋବିକୁ ସିଝେଇ ରଖିଥିଲେ, କୋବିକୁ ପକାଇ ଧୀରେ ଧୀରେ କରିକି ଆମେ କୋବି ଦହିକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କୋବିଟା ବି ଭାଙ୍ଗିବ ନାହିଁ। ବର୍ତ୍ତମାନ ଆମର କୋବି ଆଉ ଦହି ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଏହା ଟେଷ୍ଟ ଆଣିବା ପାଇଁ ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କ ବାସନରେ ମୁଁ ଏଠି 2 ଚାମଚ ତେଲ ନେଇଯାଇଛି। ଏଠି ସୋରିଷ ତେଲ ନେଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ଭଲ ଭାବରେ ତାକୁ ଫୁଟିବାକୁ ଦେବା। ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଛୁଙ୍କଟିକୁ ଇଏ କରିବା। ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିନେବା ଏବଂ ସିମ୍ରେ କରିକି ଏହି ଛୁଙ୍କ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ଏଇ ଛୁଙ୍କଟି ପ୍ରସ୍ତୁତ ହେଇଗଲା। ଏଇ ଛୁଙ୍କକୁ ନେଇ ଆମେ କୋବି ଦହି ଉପରେ ଆମେ ଆଡ଼୍ କରିନେବା ଏବଂ ତା ଉପରେ କିଛି କଟା ଧନିଆ ପତ୍ର ପକାଇ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଏହି ରାଇତା ଆପଣ କରିକି ଦେଖନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ ଏବଂ ହେଲ୍ଦି ମଧ୍ୟ। ଏହି ଦହି ରାଇତା, ଦହି କୋବି ରାଇତାକୁ ଆପଣ କରିକି ଦିଅନ୍ତୁ, ଗରମ ଗରମ ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ୟା ସହିତ ଆଉ କିଛି ଖାଇବାକୁ ବି ଦରକାର ପଡ଼ିବ ନାହିଁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କୋବି ରାଇତା। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। ଏହି କୋବି ରାଇତା ଆପଣ ଏବଂ ସାଲାଡ଼ ସହିତ ଆପଣ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ।